ଗୁହାଳରୁ ୩ ଛେଳିକୁ ଖାଇଲା ବାଘ। ଗଜପତି ଆର,ଉଦୟଗିରି ବନ ବିଭାଗ ଅଧିନସ୍ଥ ଘୋଡାକୋଣ ଗ୍ରାମଠାରୁ ଅଳ୍ପ ଦୂରରେ ରହୁଥିବା ସୁଜୟ ରାଇକା ଘର ନିକଟରେ ଗତକାଲି ରାତ୍ର ଗୁହାଳରେ ୮ଟି ଛେଳି ବାନ୍ଧି ରଖିଥିଲେ। ପରିବାର ଲୋକେ ଶୋଇଥିଲେ। 9:30 ସମୟରେ ଜଙ୍ଗଲରୁ ଗ୍ରାମକୁ ଆସି ଗ୍ରାମର ଅଳ୍ପ ଦୂରରେ ସୁଜୟ ଗୁହାଳରେ ପଶି ବନ୍ଧା ହୋଇଥିବା ୮ଟି ଛେଳିକୁ ଆକ୍ରମଣ କରିଥିଲା। ଏହା ଶବ୍ଦ ଶୁଣି ପରିବାର ଶୁଣି ଉଠି ବାଘକୁ ଘଉଡ଼ାଇଥିଲେ। ୮ଟି ଛେଳି ମଧ୍ୟ ୨ ଛେଳି ବାଘ ଖାଇ ଅଧା ଛାଡ଼ି ଚାଲିଯାଇଥିଲା। ଏହାପରେ ଘୋଡାକୋଣ ଇନ୍ଦିରାବାସ କଲୋନୀର ମନସୀ ରାଇକ ଗୁହାଳରୁ ଏକ ଛେଳି ନେଇ ମୁଖ୍ୟ ରାସ୍ତାରେ ଖାଇଥିଲା। ସକାଳ ହେବା ପରେ ଛେଳି ମାଲିକ ଯାଇ ଏ ବିଷୟରେ ଆର,ଉଦୟଗିରି ବନ କର୍ମଚାରୀଙ୍କୁ ଜଣାଇଥିଲେ। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଦେଖି କହିଥିଲେ, ଏହି ଛେଳିକୁ ବାଘ ଆକ୍ରମଣ କରିନି, ବିଲୁଆ ଆକ୍ରମଣ କରିଛି ବୋଲି କହିବା ପରେ ଛେଳି ମାଲିକ ଓ ଗ୍ରାମବାସୀ ଅସନ୍ତୁଷ୍ଟ ଖେଳିଯାଇଛି। ଗ୍ରାମବାସୀ ଆହୁରି କହିଥିଲେ, ବାଘ ପାଦ ଚିହ୍ନ ପଡ଼ିଛି। ତା ସହ କିଛିଦିନ ତଳେ ଗ୍ରାମରୁ ୨ଟି ଛେଳିକୁ ଗୁହାଳରୁ ନେଇ ବଣରେ ଖାଇଥିଲା। କିଛି ଦିନ ହେବ ଏହି ଗ୍ରାମରେ ଏହା ଆଖପାଖ ଗ୍ରାମରୁ ବହୁ ଛେଳି ହତ୍ୟା କରିଛି ଏହି ବାଘ। ଏଥିପ୍ରତି ବନ ବିଭାଗ ଯଦି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଗ୍ରାମରୁ ଲୋକେ ବାଘ ଆକ୍ରମଣ କଲେ ତାହା ବନ ବିଭାଗ ଅଧିକାରୀ ଦାୟୀ ରହିବେ ବୋଲି ଗ୍ରାମବାସୀ କହିଥିଲେ। ବାଘ ଖାଇଥିବା ଛେଳି କ୍ଷତିପୂରଣ ଦାବି କରିଥିଲେ ସୁଜୟ। ଏ ବିଷୟ ନେଇ ଆର,ଉଦୟଗିରି ରେଞ୍ଜର ଉମାଶଙ୍କର ବିଷୋୟୀ ସହ ଯୋଗାଯୋଗ କରିବାରୁ ଗ୍ରାମର କୌଣସି ଛେଳି ବାଘ ଖାଇନି, ଯେଉଁ ୩ଟି ଛେଳିକୁ ବାଘ ଆକ୍ରମଣ କରିଛି ସେମାନଙ୍କୁ ବିଲୁଆ ଆକ୍ରମଣ କରିଛି ବୋଲି କହିଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟର ସୁବିଧା ନାହିଁ। ସେ ଆହୁରି କହିଥିଲେ, ଆଜି ରାତିରେ ସେହି ଗ୍ରାମରେ ଆମ କର୍ମୀମାନେ ରାତ୍ର ଜଗିବେ ବୋଲି କହିଥିଲେ। ଏ ଘଟଣା ପରେ ଗ୍ରାମରେ କୋକୁଆ ଭୟ ଖେଳିଯାଇଛି।
ଆଜ୍ଞା, ଆମର
ତୋ ନାଁ କ'ଣ?
ମୋ ନାମ ଜୟନ୍ତ ରାଇକା।
କୋଉ ଗାଁ?
ଘୋଡ଼ାକୋଣ।
କ'ଣ କହିବାର ଅଛି? କ'ଣ ବାଘ?
ଆମର ଛେଳି ବାଘ ଖାଇଦା ରାତିରେ 9ଟା ବେଳକୁ। ହେଲେ ଆମେ ଘେରେଇଲୁ, ଦେଖିଲୁ ସିନା ଧାଇଁଲା। ତାପରେ ସାଇରେ ଯାଇଥାନ୍ତେ ସେ ବାଘଟା। ସେ ଜଣେ ବାଇକ୍ ବେଟେଇଲା ବୋଲିକି ଇଆଡ଼େ ବେଗ୍ ପଡ଼ିଲା। ଯଦି ଇଆ ନ ଯାଏ ପରେ ସାଇରେ ଫସିଥାନ୍ତା। ଆଜି 3ଟା ଛେଳି ଖାଇଲା ଆଜି ରାତିରେ। ଯା ପରଦିନ ଅପରଦିନ 2ଟା ଖାଇଲା, ଏଇଟା ମିଶିକି 5ଟା ଖାଇଲା। ହେଲେ ଆମେ ଫରେଷ୍ଟ ଦାବି କଲୁ। ଫରେଷ୍ଟ କହୁছে କୁକୁର ଖାଇଲା ବୋଲି କହୁଛି। ମୁଁ କହିଲି କୁକୁର ନାହିଁ ସାର୍, ଇଏ ବାଘ ଖାଇଛି। ହେଲେ ବାଘ ହେଲେ ସେଠି ଖାଇ ନଥାନ୍ତ ଦୂର ନାହିଁ। ହେଲେ ଦେଖ, ସେଦିନ ଗୁଆଡ଼ରୁ ନେଲା, ପର୍ବତ ନେଇଗଲା, ପର୍ବତ ଆଡ଼େ ପାହାଡ଼ ଅଞ୍ଚଳ ନେଇକି ଖାଇଦେଲା।
କେତେ ଦିନ ତଳେ?
ଏବେ 10-15 ଦିନ ସେଟା।
ପର୍ବତ ଉପରେ ନେଇ ଖାଇଲା?
ଖାଇଲା, ସିଆଡ଼େ ନେଇ ଖାଇଦେଲା।
ତମ ନାଁ କ'ଣ?
ରମେଶ।
କୋଉ ଗାଁ?
ଗୋଡ଼ାକୁଣା।
କ'ଣ ହେଇଛି କହିଲ?
ଆମ ଗାଁରେ ସେ ଜଣଙ୍କର ଭାଇର, ସୁଜୟ ରାଇକାଙ୍କର, ତାର 2ଟା ଛେଳି ବାଘ ଖାଇଦେଇଛି। ହେଲେ ସେ ବିଷୟ 2ଟା ଖାଇଛି ଆଜ୍ଞା।
କେବେ ଖାଇ ଦେଇଛି? ଆଉ କେବେ ଖାଇ ଦେଇଛି?
ଆଜି ରାତିରେ ଆଜ୍ଞା।
କୋଉଠୁ ଆସିଲା, କ'ଣ ଦେଖିଛ କି କ'ଣ?
ସେଇଟା ଆସିବାଟା ଆମେ ଦେଖିନୁ, କିନ୍ତୁ ଯେଉଁଟାକି ଛେଳି ଖାଇକି ତାର ଗୋତରାଟା ବା ତାର ପାଦଟା ଆମେ ଜାଣିଛୁ।
ତାପରେ କୁହ।
ଆଉ ସେଇଟା ଖାଇଲା, ତା ବାଦେ ଆଉ ଗୋଟେ ସାହିର ଇନ୍ଦିରାବାସ ବୋଲିକି ସେ ସାହିର ଆଉ ସେଠିରୁ ଗୋଟେ ନେଇକି ଆଉ କେତେ ବାଟ ଯାଇକି ସେଇଟା ବୋହିକି ନେଇକି ସେଇଟା ଖାଇଦେଇଛି। ଆଉ ତା ପୂର୍ବରୁ ମଧ୍ୟ 2ଟା ଛେଳି ଗାଁର ବି ଆଉ ନେଇଛି, ସେଇଟା ନେଇକି ପାହାଡ଼ ଉପରେ ସେଇଟା ନେଇକି ଖାଇଦେଇଛି। କିନ୍ତୁ ସେଇଟା ଆଉ ବର୍ତ୍ତମାନ ଆଉ ଏଇଟା ମିଶିକି 5ଟା ଛେଳି ହେଇଗଲା। ସେଥର ତ ଆମେ କାହାକୁ କିଛି କହିନଥିଲୁ, ଏଇଟା ଆଉ ଜାଣିପାରିନଥିଲୁ। କିନ୍ତୁ ଏବେଟା ଆମେ ଯାହା ହେଲେ ମଧ୍ୟ ଜାଣିଛୁ ତାର ଗୋତରା କେଉଁ ପ୍ରକାର, ତାର ପାଦ କେଉଁ ପ୍ରକାର, ତାର ନଖ କେଉଁ ପ୍ରକାର, ସେଇଟା ଆମେ ଜାଣିଛୁ। ସେଥିପାଇଁ ବୋଲିକି ଆଉ ସାର୍ମାନଙ୍କୁ ବି ଆମେ ଡକେଇଛୁ।
ଏ ବିଷୟରେ ବନ ବିଭାଗକୁ କ'ଣ କହିଲ କି?
ହଁ ସାର୍, ସେମାନଙ୍କୁ ବି ଡାକିକି କହିଛୁ ସାର୍।
କ'ଣ କହିଲେ ସେମାନେ?
ସେମାନେ ଆସିକି ଦେଖିଲେ, ମାପିଲେ, କିନ୍ତୁ ଆଉ ସାର୍ କହୁଥିଲେ ଆଉ ସେ କହୁଥିଲା ନାଇଁ ଏଇଟା ଆଉ ବାଘ ଖାଇନି ବୋଲିକି ସେ କହୁଥିଲେ। କିନ୍ତୁ ଆମେ ଜାଣିବାରେ ଏଇଟା ହେଉଛି ଆଉ ବାଘ ଖାଇଛି। ଆଉ ରାତିରେ ମଧ୍ୟ ଯିଏକି ପାଣି ବଗିଚାରେ ମଡ଼େଇବା ପାଇଁ ବୋଲିକି ସିଏ ଆସିଥିଲା, ସିଏ ବି ଦେଖିଲା, କିନ୍ତୁ ସେ ଲାଇଟ୍ ନଥିବାରୁ ସିଏ ଜାଣିପାରିଲାନି। କିନ୍ତୁ ତାର ହାଇଟ୍ ଯାହାହେଲେ ମଧ୍ୟ 3 ଫୁଟରୁ ଅଧିକ ବୋଲିକି ସେ କହୁଥିଲା। ଆଉ।
ଆଉ ଫରେଷ୍ଟ ସାର୍ଙ୍କୁ ଆମେ କଥା ହେଇଛୁ ଯେ ସେମାନେ ଆମକୁ କହୁଥିଲେ ଆଉ ଯେଉଁ ଛେଳି ଖାଇଛି, ସେ ଛେଳିଟା ଏଇଟା ହେଉଛି କୁକୁର କି ବିଲୁଆକା ଖାଇଦେଇଛି ବୋଲିକି କହୁଥିଲେ। କିନ୍ତୁ ଆଉ ଯେତେବେଳେ ଆମେ କହିଲୁ, ନାଇଁ ସାର୍, ଏଇଟା ହେଉଛି ବାଘ ଖାଇଛି ବୋଲିକି କହିବାରୁ ସେ ମନା କଲା, ନାଇଁ, ଏଇଟା କୁକୁର ଖାଇଛି ବୋଲିକି। କିନ୍ତୁ ଆମର କର୍ତ୍ତବ୍ୟ କ'ଣ? ଆଗାମୀ ଦିନରେ ଯଦି ଯେକୌଣସି ମନୁଷ୍ୟ ଆକ୍ରାନ୍ତ ହୁଏ ଆଉ ବାଘରେ, ଯଦି ସେଇଟା ଆଉ ବନର ବିଭାଗର କର୍ମକର୍ତ୍ତାମାନେ ସେଇଟା ଆଉ ଦାୟୀ ରହିବେ। ଏଥିପାଇଁ ବୋଲିକି ଆଉ ସେମାନେ ଆସିଥିଲେ, କିନ୍ତୁ ଆସିକି ଆଉ ଦେଖିଲେ, କିନ୍ତୁ ଏଇଟା ହେଉଛି ଆଉ ବିଲୁଆ ବୋଲିକି କହୁଥିଲେ। କିନ୍ତୁ ଆମେ ଯାହା ଜାଣିବାରେ ହେଉଛି ଏଇଟା ହେଉଛି ଆଉ ବାଘଟା। ସେଥିପାଇଁ ଆଉ ଏରିଆଟା ଯଦି ଆଉ ଫରେଷ୍ଟ ମାନେ ଯଦି ଦାୟିତ୍ୱ ନେବେ ନାହିଁ, ତାହେଲେ ତାଙ୍କର ଉପରେ ଏଇଟା ଆଉ ଦାୟୀ ରହିବ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ବାଘ ନାହିଁ।